ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ଓ ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା CRE 2 OSSSCର ଯେଉଁ ହୋଲ୍ଡ ହେଇଥିଲେ 337 ପିଲା, 9 ତାରିଖର ଯେଉଁ ନୋଟିସ୍ ସେଥିରେ ଆସିଥିଲା ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍, ତାଙ୍କର ଯେଉଁ ଅପଡ଼େଟ୍ ଆସିଥିଲା ଫିଜିକାଲ୍ ପାଇଁ। ତ ସେଇଆକୁ ନେଇକି ପିଲା ବର୍ତ୍ତମାନ ମାନେ ସବୁଆଡ଼େ ପୁରା ହଇଚଇ ସୃଷ୍ଟି କଲେଣି। କ'ଣ ନା OSSSC କରପସନ୍କୁ ସପୋର୍ଟ କରିକି 337 ପିଲାଙ୍କୁ ଚାକିରି ଦେବା ଚକ୍କରରେ ବର୍ତ୍ତମାନ ଅଛି। ଆଉ କିଛି ପିଲା ବି କହୁଛନ୍ତି, ଯଦି ଏଇସବୁ ଜିନିଷ କରିବାର ଥିଲା ତ ଆମର ଏତେ ସମୟ ବର୍ବାଦ କ'ଣ ପାଇଁ OSSSC କଲା? ଏମିତି ବହୁତ ଗୁଡ଼ାଏ କୋଶ୍ଚିନ୍ ପିଲାମାନଙ୍କ ମନରେ। ତ ଆଜି ମୁଁ ସେଇ ସବୁ ଜିନିଷ ଯେଉଁ ପିଲାମାନଙ୍କ ମନରେ ସନ୍ଦେହ ରହିଛି ଆଉ ଯେଉଁ ଭାବୁଛନ୍ତି, ଯେଉଁ ଡିସ୍କସନ୍ କରୁଛନ୍ତି, ମୁଁ ଦେଖିଛି ବହୁତ ପିଲା ଟିକେ ଫ୍ରଷ୍ଟ୍ରେଟେଡ଼୍ ଯେ ସେମାନଙ୍କୁ ସେ ତ ହୋଲ୍ଡ ହେଇଥିଲେ, ତାଙ୍କର କେସ୍ ଚାଲିଥିଲା, ତାଙ୍କୁ କ'ଣ କାଉନସିଲିଂ କରିସାରିଲାଣି, ଫିଜିକାଲ୍ ପାଇଁ ସବୁ ଆଡ଼ମିଟ୍ କାର୍ଡ଼ ଆସିଗଲା, ମାନେ କ'ଣ ଆଉ କିଛି ନାହିଁ, ସବୁ କାମ ଶେଷ, ଏଇସବୁ ଜିନିଷ ଭାବୁଛନ୍ତି। ତ ସେଇ ଜିନିଷ ଡିଟେଲ୍ ଟିକେ ଡିସ୍କସ୍ କରିବା। ଦେଖ, ପ୍ରଥମ କଥା ମୁଁ କହିବି, ମୁଁ ତ ସବୁବେଳେ ସେଇ ଗୋଟେ ଜିନିଷ କହି ଆସୁଛି, ହୋଲ୍ଡ 337 ପିଲା ଯେଉଁ ହେଇଛନ୍ତି, ଗୋଟେ ଜିନିଷ ସିଓର ହୁଅ, ଫିଜିକାଲରେ ନିହାତି ତ ପିଲା କଟିବେ ହୋଲ୍ଡ ପିଲାଙ୍କ ଭିତରୁ, ସେ କଥା ମୁଁ କହୁନି, କିନ୍ତୁ ଶୋ କଜ୍ ନୋଟିସ୍ ପାଇଁ ବହୁତ ପିଲା କଟିବେ। ମୁଁ ବାରମ୍ବାର ଏଇ ଗୋଟେ କଥା କହୁଛି, ତୁମେମାନେ ଦେଖିବ ଯେତେବେଳେ ରେଜଲ୍ଟ ବାହାରିବ ତାଙ୍କର DV ପାଇଁ, ସେତେବେଳେ ଜାଣିପାରିବ ଯେ ଶୋ କଜ୍ ନୋଟିସ୍ ପାଇଁ ବହୁତ ପିଲା କଟିଛନ୍ତି। ତାପରେ ପିଲାମାନଙ୍କ ମନରେ ଆସିବ, ଇଏ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ କହୁଛନ୍ତି, କିଛି ଜାଣିନାହାନ୍ତି, ତାଙ୍କ ପାଖରେ ଇନଫର୍ମେସନ୍ କିଛି ନାହିଁ। ଦେଖ, ମୁଁ ବର୍ତ୍ତମାନ କିଛି କହିବି ଟିକେ, ଆମେ ଟିକେ ଆମର ବି ଆମ ପାଖରେ ବି ଆମର କିଛି ଯେଉଁ କ'ଣ ଅଛି ଲଜିକ୍, ସେଇ ଯେଉଁ ଜିନିଷଟା ଅଛି, ଆମେ ସେଇଟା ବି ଆପ୍ଲାଏ କରିବା ଟିକେ, ହେଲା। ଜିନିଷଟାକୁ ଟିକେ ବୁଝିବାକୁ ଚେଷ୍ଟା କରିବା, ଘଟଣାଟା କ'ଣ। ନୋଟିସ୍ ଯେଉଁ ଆସିଛି ବର୍ତ୍ତମାନ, ଶୋ କଜ୍ ନୋଟିସ୍ ଯେଉଁ ଆସିଥିଲା, ତା'ର ରିପ୍ଲାଏ ଦେବା ପାଇଁ ଲାଷ୍ଟ ଡେଟ୍ ଅଛି ସେପ୍ଟେମ୍ବର 17, ପ୍ରଥମ କଥା। ତାପରେ କାଉନସେଲିଂ ପାଇଁ ଯେଉଁ ଆସିଥିଲା ତାଙ୍କର ନୋଟିସ୍, ତା'ର ଲାଷ୍ଟ ଡେଟ୍ ଅଛି ସେପ୍ଟେମ୍ବର 11, ହେଲା। ଆଉ ଯେଉଁ ଏଇ ରିସେଣ୍ଟ ଯେଉଁ 9 ତାରିଖରେ ଯେଉଁ ନୋଟିସ୍ ଆସିଲା, ସେଇଟା ଫିଜିକାଲ୍ ପାଇଁ ତାଙ୍କର ଆଡ଼ମିଟ୍ କାର୍ଡ଼ 17 ତାରିଖରୁ ସେମାନେ ଡାଉନଲୋଡ଼, ଏ ଯେଉଁ ଫିଜିକାଲ୍ 17 ତାରିଖରୁ ମାନେ ତାଙ୍କ ଫିଜିକାଲ୍ ଷ୍ଟାର୍ଟ ହେବ, ତାମାନେ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆଭେଲେବୁଲ୍ ହେଇଗଲାଣି, ହେଲା। ସେମାନେ 17 ତାରିଖରୁ ଫିଜିକାଲ୍ କରିବେ, 6ଟା ଡିଷ୍ଟ୍ରିକ୍ଟରେ ହେବ। 6ଟା ଡିଷ୍ଟ୍ରିକ୍ଟ ମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ପିଲା ହୋଲ୍ଡ ହୋଇଥିଲେ, ସେଇ ସେଇ ଡିଷ୍ଟ୍ରିକ୍ଟରେ ମାନେ ହେଡ଼କ୍ୱାର୍ଟର ହେବ ତାଙ୍କର ଫିଜିକାଲ୍। ଏତିକି ବର୍ତ୍ତମାନ ଇନଫର୍ମେସନ୍ ଅଛି ମୋର। ମାନେ ଯେଉଁ ମୁଁ ଲଜିକ୍ କଥା କହିଲି, ଦେଖ, ଶୋ କଜ୍ ନୋଟିସ୍ର ଲାଷ୍ଟ ଡେଟ୍ ଅଛି ସେପ୍ଟେମ୍ବର 17, କିନ୍ତୁ ଆଡ଼ମିଟ୍ କାର୍ଡ଼ ତା ପୂର୍ବରୁ 337 ପିଲାଙ୍କୁ ଇସ୍ୟୁ ହେଇଯାଇଛି। ତାମାନେ ଏଥିରୁ ଗୋଟେ ଜିନିଷ କ୍ଲିଅର୍ ହେଉନି କି ଯେ ଶୋ କଜ୍ ନୋଟିସ୍ଟା ବର୍ତ୍ତମାନ କନସିଡ଼ର କରିନି OSSSC? କାହିଁକିନା ସେଇଟା ଯଦି କନସିଡ଼ର କରିଥାନ୍ତା, ତାହେଲେ 337 ପିଲାଙ୍କୁ କାହିଁ ଆଡ଼ମିଟ୍ କାର୍ଡ଼ ଦେଇଥାନ୍ତା ଫିଜିକାଲ୍ ପାଇଁ? ତେଣୁ ସେଇଟା ବର୍ତ୍ତମାନ କନସିଡ଼ର କରାହେଇନି। ସେଇଟା ନିହାତି ଭାବରେ ଫାଇନାଲ୍ ସିଲେକ୍ସନ୍ ପୂର୍ବରୁ ସେଇଟା କନସିଡ଼ର କରାହେବ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ 17 ତାରିଖ ଅଛି ଶୋ କଜ୍ ନୋଟିସ୍ର ଲାଷ୍ଟ ଡେଟ୍, 9 ତାରିଖରେ ନୋଟିସ୍ ଆସୁଛି କି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କର 337 ପିଲାଙ୍କୁ। ତାମାନେ କ'ଣ 9 ତାରିଖ ଭିତରେ ସମସ୍ତେ କ'ଣ ଶୋ କଜ୍ ନୋଟିସ୍ର ରିପ୍ଲାଏ ଦେଇଦେଇଛନ୍ତି? ନିହାତି ଭାବରେ ସବୁ ପିଲା ଦେଇନଥିବେ। ତାପରେ ଯଦି ସବୁ ପିଲା ଦେଇଦେଇଛନ୍ତି, ତାହେଲେ କ'ଣ ତାଙ୍କ ଭିତରେ କାହାର କିଛି ପ୍ରୋବ୍ଲେମ୍ ନାହିଁ? ସବୁତକ ତାହେଲେ ଜେନୁଇନ୍ ପିଲା ନା? ସେଇଟା ଜିନିଷଟା, ଘଟଣାଟା କ'ଣ ମୁଁ କହୁଛି। ଘଟଣାଟା ହେଲା ଆମର ଯେଉଁ ମାନ୍ୟବର ଆମର ହାଇକୋର୍ଟ, ସେ ଯେଉଁ ତାଙ୍କର ଅର୍ଡ଼ରରେ କହିଛନ୍ତି ଯେ ଏଇ ଯେଉଁ ପିଲାମାନଙ୍କୁ ଫିଜିକାଲ୍ ପାଇଁ ଆଲାଉ କରିଦିଆଯାଉ, ସେଇଟା OSSSC କରିଛି। କିନ୍ତୁ ଯେଉଁ ପ୍ରୋସେସଟା ସେ ଅର୍ଡ଼ର କପିରେ ଯେଉଁ ମେନସନ୍ ଥିଲା, ଶୋ କଜ୍ ନୋଟିସ୍ର ରିପ୍ଲାଏ ହିସାବରେ ପିଲାଙ୍କୁ ସେ ଏଲିମିନେଟ୍ କରିବ। ଏଲିମିନେଟ୍ ମାନେ ପିଲାଙ୍କୁ କାଢ଼ିଦେବ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ଶୋ କଜ୍ ରିପ୍ଲାଏ ବେସ୍ରେ, ହେଲା। ମାନେ ସେ ରିପ୍ଲାଏଟା ଯଦି ସାଟିସ୍ଫ୍ୟାକ୍ସନ୍ ନ ଲାଗେ OSSSCକୁ, ଲ ଯାହା କହୁଛି ସେଇ ହିସାବରେ ସିଏ ତାଙ୍କର ପିଲାମାନଙ୍କୁ କାଢ଼ିବେ। ଫିଜିକାଲରେ କଟିବେ ସେଇଟା ଅଲଗା କଥା, କିନ୍ତୁ ଏଇ ଯେଉଁ ଶୋ କଜ୍ ନୋଟିସ୍ ବେସ୍ରେ କଟିବେ ପିଲା, ସେଇଟା ବର୍ତ୍ତମାନ କନସିଡ଼ର କରିନି OSSSC। Physical allow କରିବା ପାଇଁ ଯେଉଁ ଆମର କ'ଣ ଅର୍ଡ଼ର ଆସିଥିଲା ହାଇକୋର୍ଟରୁ, ସେଇଟା ବର୍ତ୍ତମାନ କରିଦେଇଛି OSSSC। Admit card 337 ପିଲାଙ୍କୁ ଇସ୍ୟୁ କରିଦେଇଛି, ଆଉ ସେମାନେ ଡାଉନଲୋଡ଼୍ କରିକି ତାଙ୍କର ଯେଉଁଠି ଯେଉଁଠି ଫିଜିକାଲ୍ ଯାହାର ଅଛି, ସେ ସେଇଠି ଫିଜିକାଲ୍ ଦେବେ। ଏଇଟା OSSSC ଯେଉଁ ଆମର ହାଇକୋର୍ଟର ଅର୍ଡ଼ରକୁ ସେଇଟା ଫଲୋ କରିଛି। କିନ୍ତୁ ତାପରେ ନୋଟିସ୍ରେ ଯେଉଁ ଲେଖା ହେଇଥିଲା, ଅର୍ଡ଼ର କପିରେ ସେଠି କ'ଣ ଲେଖା ହେଇଥିଲା? ଯେଉଁ ଫ୍ରେଶ୍ ଶୋ କଜ୍ ରିପ୍ଲାଏ ପିଲାମାନେ ଦେବେ, ସେଇଆକୁ ବେସ୍ କରିକି କମିଶନ ଫାଇନାଲ୍ ଡିସିସନ୍ ନେବ, ହେଲା। ତେଣୁକରି ଫିଜିକାଲ୍ ଯେଉଁ ପିଲା ଦେଉଛନ୍ତି, ହୋଲ୍ଡ ପିଲା, ତାଙ୍କର ଯେଉଁ ସର୍ଟ ଲିଷ୍ଟିଂ ହେବ ଡିଭି ପାଇଁ, ତାରି ପୂର୍ବରୁ ହିଁ ସେ କମିଶନ ଯେଉଁ ଶୋ କଜ୍ ନୋଟିସ୍ ଯେଉଁ ଦେଇଥିଲା ଫ୍ରେଶ୍ ରିପ୍ଲାଏ କରିବେ ବୋଲି ପିଲାମାନଙ୍କୁ ସେପ୍ଟେମ୍ବର 17 ଭିତରେ, ସେଗୁଡ଼ା ସବୁ ସବମିଟ୍ ହେଇଯାଇଥିବ। ତ ଫିଜିକାଲ୍ ହେଲା ଯେତେବେଳେ ସରିଯିବ ସେପ୍ଟେମ୍ବର 17ରୁ, ସେ ତ 337 ପିଲା ଦିନେ 2 ଦିନ ଭିତରେ ଫିଜିକାଲ୍ ସରିଯିବ ତାଙ୍କର। ତ ତାପରେ ସେ ଯେଉଁ ଶୋ କଜ୍ ନୋଟିସ୍ ଯେଉଁ ରିପ୍ଲାଏ ଦେଇଛନ୍ତି ପିଲାମାନେ, ମାନେ ଦେଇଥିବେ ଯେଉଁ 17 ତାରିଖ ଭିତରେ, ସେଇଗୁଡ଼ାକୁ ସେ କନସିଡ଼ର କରିବ। ତାପରେ ପିଲାମାନଙ୍କୁ ସିଏ କାଟିଦେବ, ଶୋ କଜ୍ ନୋଟିସ୍ ବେସ୍ରେ କାଟିବ। ଆଉ ବାକି ଫିଜିକାଲରେ ଯେଉଁ ପିଲା କ୍ଲିୟର୍ ନ କରିପାରିବେ, ସେ ତ କଟିବେ ଅଟୋମେଟିକ୍ ଆଉ ଫିଜିକାଲରେ। ତେଣୁ ନିହାତି ଭାବରେ 337 ପିଲା ଯେଉଁମାନେ ଭାବୁଛନ୍ତି ନାଇଁ 337 ପିଲାଙ୍କୁ OSSC ଚାକିରି ଦେଇଦେବ, ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ନିଜର ମାନେ ଭ୍ରମ। ସେମିତି କିଛି ହେବାକୁ ଯାଉନି। ନିହାତି ଭାବରେ ବହୁତ ପିଲା କଟିବେ, ମୁଁ ଆଗରୁ କହୁଛି। ଶୋ କଜ୍ ନୋଟିସ୍ ପାଇଁ କଟିବେ ଆଉ ଫିଜିକାଲରେ କଟିବେ, ହେଲା। ଆଉ କିଛି ପିଲାଙ୍କର ବି ଡାଉଟ୍ ରହୁଛି, ସାର୍, ଯେଉଁ ଫିଜିକାଲରେ କଟିଯିବେ, ପୋଷ୍ଟରେ ତ ଭ୍ୟାକାଣ୍ଟ ରହିଯିବ, ସେଗୁଡ଼ା କେମିତି କ'ଣ ଫିଲ୍ଅପ୍ ହେବ? ନିହାତି ଭାବରେ ବର୍ତ୍ତମାନ ଫାଷ୍ଟ ଡିଭି ଯେଉଁମାନଙ୍କର ସରିଯାଇଛି, ତାଙ୍କର ମେରିଟ୍ ଲିଷ୍ଟ ଆସିବ, ତାଙ୍କ ଭିତରୁ କିଛି ବି ପିଲା କଟି ଯାଇପାରନ୍ତି। ତ ସେମାନଙ୍କୁ ସେ ଯେଉଁ ଭ୍ୟାକାଣ୍ଟ ରହିବ ସିଟ୍, ସେଥିରେ ସେମାନଙ୍କୁ ସେ ଆଲାଉ କରିବ, ହେଲା। ତ ପ୍ରୋସିଜିଅରଟା ଏମିତି ହେବାର OSSSC plan କରିଛି। କିନ୍ତୁ ଯେଉଁମାନେ ଭାବୁଛ ଯେ ନାଇଁ, ତାଙ୍କର ସବୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଗଲା ମାନେ ସିଏ ଆଉ କିଛି ନାହିଁ, ତ ସବୁ ମାନେ କିଛି କିଛି ପିଲା କମେଣ୍ଟ କରୁଛନ୍ତି ଧୁଆମୂଳା ଅଧୁଆମୂଳା ସେମାନେ, ନାଇଁ, ସେମିତି କିଛି ନାହିଁ। ସେ ନିହାତି ଭାବରେ ତାଙ୍କର ହେବ, କନସିଡ଼ର କରାହେବ ଶୋ କଜ୍ ନୋଟିସ୍ର ରିପ୍ଲାଇକୁ, ହେଲା। ସେ ଅଛି କାମ ତାଙ୍କର ହେଇନି କିଛି, ଏବେ ଖାଲି ତାଙ୍କୁ ଆଲାଉ କରିଦିଆଯାଇଛି ଫିଜିକାଲ୍ ପାଇଁ। ବାକି ଯେଉଁ ତାଙ୍କର ଜେନ୍ୟୁନନେସ୍ଟା ଚେକ୍ ହେବ, ସେଇଟା ହେଇନି, ପରେ ହେବ, ହେଲା। ତେଣୁକରି କିଛି ଟେନସନ୍ ନେବା ନାହିଁ, ହେଲା। ଧୀରେ ଧୀରେ ସବୁ ଜିନିଷ କ୍ଲିଅର୍ ହେଇ ହେଇ ଆସିବ, ଖାଲି ଅପେକ୍ଷା କର ସମୟକୁ।